ଏବେ ଆସ ଏକ୍ଜାମ୍ ପ୍ୟାଟର୍ନ ବିଷୟରେ ଜାଣିବା। ଏହି ପରୀକ୍ଷାରେ ଟୋଟାଲ 100 ମାର୍କର ପରୀକ୍ଷା ହେବ। ତିନୋଟି ବିଭାଗ ରହିବ। ମାନସିକ ଦକ୍ଷତା ପରୀକ୍ଷା 40ଟି ପ୍ରଶ୍ନ 50 ମାର୍କର, ଗଣିତ ପରୀକ୍ଷା 20ଟି ପ୍ରଶ୍ନ 25 ମାର୍କର ଆଉ ଭାଷା ପରୀକ୍ଷା 20ଟି ପ୍ରଶ୍ନ 25 ମାର୍କର। ଓଡ଼ିଆ ମିଡ଼ିୟମ୍ ପିଲାଙ୍କ ପାଇଁ ଓଡ଼ିଆରେ, ଇଂଲିଶ ମିଡ଼ିୟମ୍ ପିଲାଙ୍କ ପାଇଁ ଇଂରାଜୀରେ ଆଉ ହିନ୍ଦୀ ମିଡ଼ିୟମ୍ ପିଲାଙ୍କ ପାଇଁ ହିନ୍ଦୀରେ ପ୍ରଶ୍ନ ଆସିବ, କିନ୍ତୁ ପ୍ରଶ୍ନ ସବୁ ସମାନ ରହିବ। ଏକ୍ଜାମ୍ OMR seat. ପରୀକ୍ଷାର୍ଥୀକୁ ପ୍ରଶ୍ନ ପୁସ୍ତିକା ସହ ଏକ ଉତ୍ତର ଫର୍ଦ୍ଦ OMR seat ଦିଆଯିବ। ପ୍ରଶ୍ନ ଫର୍ଦ୍ଦ ପଢ଼ିବେ ଓ OMR ସିଟ୍ରେ ଚାରୋଟି ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରରେ ଗୋଲ ବୁଲାଇବେ। ପ୍ରତ୍ୟେକ ବିଭାଗରେ କେବଳ ବସ୍ତୁନିଷ୍ଠ ବା ଅବଜେକ୍ଟିଭ ଟାଇପ୍ ପ୍ରଶ୍ନ ଆସିବ। ଉତ୍ତର ଅଙ୍କନ କରିବା ପାଇଁ ନୀଳ କଳା ରଙ୍ଗର କାଳି ଥିବା ବଲ୍ ପେନ୍ ବ୍ୟବହାର କରିବେ। ପରୀକ୍ଷାର୍ଥୀ ନିଜ ସହିତ ନିଜର ବଲ୍ ପେନ୍ ଧରି ଆସିବେ। ପେନସିଲ୍ ବ୍ୟବହାର ନିଷେଧ। ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ବିକଳ୍ପ ଉତ୍ତର ଦିଆଯାଇଥିବ, ଯେଉଁଥିରେ କେବଳ ଗୋଟିଏ ଉତ୍ତର ଠିକ୍ ଥିବ। ପରୀକ୍ଷାର୍ଥୀକୁ ଠିକ୍ ଉତ୍ତର ଚୟନ କରିବାକୁ ହେବ ଏବଂ ଠିକ୍ ଉତ୍ତରକୁ 1, 2, 3, 4 ସହାୟତାରେ ଉତ୍ତର ଖାତାରେ ଅଙ୍କନ କରିବାକୁ ହେବ। ଉଦାହରଣ, ମନେକର ପ୍ରଶ୍ନ ସଂଖ୍ୟା 12 ପାଇଁ ସଠିକ୍ ଉତ୍ତରଟି ହେଉଛି 3। ତେବେ OMR ସିଟ୍ରେ ନିମ୍ନ ପ୍ରକାର ତାକୁ ଲେଖିବେ। 12ର ଯେଉଁଥିରେ 3 ଥିବ, ସେଇଥିରେ ଗୋଲ ବୁଲାଇବେ। ଥରେ ଅଙ୍କିତ ଉତ୍ତରକୁ ଦ୍ୱିତୀୟବାର କୌଣସି ସ୍ଥାନରେ ବଦଳିବାକୁ ଅନୁମତି ଦିଆଯିବ ନାହିଁ। ଅର୍ଥାତ୍ ଥରେ ଯେଉଁ ଉତ୍ତରଟା ଲେଖିଛନ୍ତି, ତାକୁ ଦ୍ୱିତୀୟବାର ଆପଣ ଆଉ ବଦଳାଇ ପାରିବେ ନାହିଁ। ଉତ୍ତର ଉପରେ ଦ୍ୱିତୀୟବାର ମଡ଼ାଇ ଲେଖିବା, ଓଭର ରାଇଟିଂ କରିବେ ନାହିଁ। ଉତ୍ତରକୁ କଟାକଟି କରିବେ ନାହିଁ କିମ୍ବା ଲିଭାଇବା ଉଚିତ ନୁହେଁ। ପରୀକ୍ଷାର ସମୟ ପୁରା 2 ଘଣ୍ଟା। ଗୋଟିଏ ପ୍ରଶ୍ନ ସମାଧାନ କରିବା ପାଇଁ ପ୍ରାୟ 1 ମିନିଟ୍ ସମୟ ଦିଆଯାଉଛି। ଏଥିପାଇଁ ପରୀକ୍ଷାର୍ଥୀ ଗୋଟିଏ ପ୍ରଶ୍ନ ପାଇଁ ଅଧିକ ସମୟ ନଷ୍ଟ କରିବା ଉଚିତ ନୁହେଁ। ଯଦି କୌଣସି ପ୍ରଶ୍ନ ଉତ୍ତର ଦେବାକୁ କଷ୍ଟ ଅନୁଭବ କରୁଛନ୍ତି, ତେବେ ପରୀକ୍ଷାର୍ଥୀ ସେ ପ୍ରଶ୍ନକୁ ଛାଡ଼ି ଅନ୍ୟ ପ୍ରଶ୍ନରେ ଧ୍ୟାନ ଦିଅନ୍ତୁ। ଏଥିରେ ସମୟ ବଞ୍ଚିବାର ସମ୍ଭାବନା ଅଛି। ସବୁ ପ୍ରଶ୍ନର ଉତ୍ତର କରିସାରିବା ପରେ ପ୍ରଥମେ ଛାଡ଼ି ଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ। ତିନୋଟି ପ୍ରଶ୍ନପତ୍ର ପାଇଁ, ଯଥା ମାନସିକ ଦକ୍ଷତା ପ୍ରଶ୍ନଫର୍ଦ୍ଦ, ଗଣିତ ପ୍ରଶ୍ନଫର୍ଦ୍ଦ, ଭାଷା ପରୀକ୍ଷା ପ୍ରଶ୍ନପତ୍ର ପାଇଁ ଅଲଗା ଅଲଗା ସମୟ ଥିବ। ତେଣୁ ଅଲଗା ଅଲଗା ସମୟର ଉତ୍ତର କରିବାକୁ ହେବ। ସେଥିପାଇଁ ପରୀକ୍ଷାର୍ଥୀକୁ ଜଣାଇ ଦିଆଯାଇଛି ଯେ କୌଣସି ଗୋଟିଏ ପ୍ରଶ୍ନପତ୍ର ପାଇଁ ନିର୍ଦ୍ଧାରିତ ସମୟଠାରୁ ଅଧିକ ସମୟ ଖର୍ଚ୍ଚ କରିବା ଉଚିତ ନୁହେଁ। ଯଦିଓ ପରୀକ୍ଷାର୍ଥୀକୁ ପୁରା ସମୟ ନିଜ ଇଚ୍ଛା ଅନୁସାରେ ଖର୍ଚ୍ଚ କରିବାକୁ ଦିଆଯାଉଛି। ମନେ ରଖିବ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ଆବଶ୍ୟକ। ଉତ୍ତରପତ୍ର ଉପରେ ରଫ୍ କାମ କରିବା ମନା। ଏଥି ନିମନ୍ତେ ପରୀକ୍ଷଣ ପୁସ୍ତିକା ରଫ୍ ପୃଷ୍ଠା ବ୍ୟବହାର କର। ପ୍ରତ୍ୟେକ 30 ମିନିଟ୍ ପରେ ଗୋଟିଏ ଘଣ୍ଟି ବାଜିବ। କେଉଁମାନଙ୍କର ସିଲେକ୍ସନ୍ ହେବାର ଅଧିକ ସମ୍ଭାବନା ଥାଏ? ସାଧାରଣତଃ 90% ଉର୍ଦ୍ଧ୍ୱ ନମ୍ବର ରଖୁଥିବା ପିଲାମାନଙ୍କର ସିଲେକ୍ସନ୍ ହେବାର ସମ୍ଭାବନା ଯଥେଷ୍ଟ ଥାଏ। ଏ ଥିଲା କେତୋଟି ଜବାହର ନବୋଦୟ ପରୀକ୍ଷା ସମ୍ବନ୍ଧୀୟ ଟିପ୍ସ। ଏବେ ଆସ ମଡେଲ ପରୀକ୍ଷା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ସାମିଲ ହେବା। ପ୍ରଥମେ ନେବା ମାନସିକ ଯୋଗ୍ୟତା ପରୀକ୍ଷା ସମ୍ବନ୍ଧୀୟ ବିବରଣୀ। ଏଥିରେ 40ଟି ପ୍ରଶ୍ନ ପଡ଼ିବ, ମାର୍କ ହେଉଛି 25 ମାର୍କ। ମାନସିକ ଯୋଗ୍ୟତା ପରୀକ୍ଷାରେ ସିରିଏଲ୍ ନମ୍ବର 1ରୁ ସିରିଏଲ୍ ନମ୍ବର 40 ପର୍ଯ୍ୟନ୍ତ ପ୍ରଶ୍ନ ରହିବ। ଖଣ୍ଡ 1, ଖଣ୍ଡ 2, ଖଣ୍ଡ 3, ଖଣ୍ଡ 4, ଖଣ୍ଡ 5, ଖଣ୍ଡ 6, ଖଣ୍ଡ 7, ଖଣ୍ଡ 8, ଖଣ୍ଡ 9, ଖଣ୍ଡ 10। ଏହି ପ୍ରକାର ପ୍ରତି ଖଣ୍ଡରେ ଚାରିଟି ପ୍ରଶ୍ନ ଥିବ। ଏବେ ଖଣ୍ଡ 1ରେ କେଉଁ ପ୍ରକାର ପ୍ରଶ୍ନ ପଡ଼େ, ତା ନିର୍ଦ୍ଦେଶ କ'ଣ ଥାଏ, ତାହା ଆସ ଜାଣିବା। ଖଣ୍ଡ 1ରେ ନିର୍ଦ୍ଦେଶ ଥାଏ, ପ୍ରଶ୍ନ ସଂଖ୍ୟା 1ରୁ 4 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ଚାରୋଟି ଚିତ୍ର ଏ, ବି ଓ ସି ଓ ଡି କ୍ରମରେ ଦିଆଯାଇଛି। ଏଥିମଧ୍ୟରୁ ତିନୋଟି ଚିତ୍ର ସମାନ ଏବଂ ଗୋଟିଏ ସାମାନ୍ୟ ଅଲଗା। ଅଲଗା ଲାଗୁଥିବା ଚିତ୍ରଟି ଚିହ୍ନଟ କରି OMR ଉତ୍ତର ଫର୍ଦ୍ଦରେ ସେହି ଉତ୍ତର ସଂଖ୍ୟାଟି ନିକଟରେ ଥିବା ବୃତ୍ତକୁ କଳା ରଙ୍ଗ କର। ମଡେଲ ପ୍ରଶ୍ନଟି ମୁଁ ତୁମକୁ ଦେଉଛି, ଦେଖ। ଏଇ ଚିତ୍ରଟି ଦେଖ। ଆମେ ପ୍ରଶ୍ନରେ ପଚାରିଥିଲେ କ'ଣ? ତିନିଟା ଚିତ୍ର ସମାନ ଅଛି, ଗୋଟିଏ ଅଲଗା ଚିତ୍ର, ତାକୁ ବାଛିବା। ଏବେ ଦେଖ, କେଉଁ ତିନିଟା ଚିତ୍ର ସମାନ ଅଛି, କେଉଁଟା ଅଲଗା ଅଛି। ଆମେ ପ୍ରଥମ ଚିତ୍ରରେ ଦେଖିବା ଯେ ତିନୋଟି ବୃତ୍ତ ଅଛି, 1, 2, 3, ତା ଭିତରେ ଗୋଟିଏ ତ୍ରିଭୁଜ ଅଛି, ଯେଉଁଥିରେ ବି ତିନିଟା ଗାର, ଅର୍ଥାତ୍ ତିନିଟା ବୃତ୍ତକୁ ତିନିଟା ଗାର। ତାହେଲେ ସିକୁ ଯିବା। ଦେଖ, ସିରେ ଚାରିଟା ବୃତ୍ତ ଅଛି, ଚାରିଟା ଗାର ଅଛି, ଯେଉଁ ବାହୁଟି ଅଛି। ଏବେ ଯିବା ଡିରେ, ପାଞ୍ଚଟି ଗାର ଅଛି, ଗୋଟିଏ ବହୁଭୁଜ ତ୍ରିଭୁଜ ଅଛି, ଯାହାର ପାଞ୍ଚଟି ବି ଗାର ଅଛି। କିନ୍ତୁ ବିରେ ତିନୋଟି ବୃତ୍ତ ଅଛି, କିନ୍ତୁ ଭିତରେ ଚାରି ବାହୁ ବିଶିଷ୍ଟ ଗୋଟିଏ ଚିତ୍ର ଅଛି।
ତେଣୁ ଏଇଟା ଅଲଗା। ତାହେଲେ ସଠିକ୍ ଉତ୍ତର କ'ଣ ହେଲା? ୱାନ୍ କ୍ୱେଶ୍ଚନର ବି। ତେଣୁ ବି ଉପରେ ତମେ ଗୋଲ ବୁଲେଇଲ। ଇଏ ଥିଲା ଖଣ୍ଡ ୱାନ୍ର ଏକ ମଡେଲ। ଏବେ ଆସ ଖଣ୍ଡ ଦୁଇର ମଡେଲ ପ୍ରଶ୍ନରେ ସାମିଲ ହେବା। ତା ନିର୍ଦ୍ଦେଶ କେମିତି ଥିବ? ଖଣ୍ଡ ଦୁଇରେ ପ୍ରଶ୍ନ ସଂଖ୍ୟା 5ରୁ 8 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପଟେ ଏକ ସମସ୍ୟାମୂଳକ ଆକୃତି ଥିବ ଆଉ ଡାହାଣ ପାଶରେ ଚାରୋଟି ଉତ୍ତରମୂଳକ ଆକୃତି ଥିବ ଏ ବି ସି ଡି କ୍ରମରେ। ସମସ୍ୟା ଚିତ୍ରରେ ଗୋଟେ ଯେଉଁ ଚିତ୍ରଟି ଥିବ, ତାହା ଉତ୍ତର ଚିତ୍ରର ମଧ୍ୟରେ କୌଣସି ଗୋଟେ ଜାଗାରେ ଥିବ। ତମକୁ ଉତ୍ତର ଚିତ୍ର ମଧ୍ୟରେ ସେଇ ଚିତ୍ରଟିକୁ ବାଛିକି OMR ସିଟ୍ରେ କଳା ରଙ୍ଗ କରିବାକୁ ପଡ଼ିବ। ଆସ, ଏବେ ଏକ ମଡେଲ ପ୍ରଶ୍ନରେ ସାମିଲ ହେବା। ଏଠି ସମସ୍ୟା ଚିତ୍ରଟି ଭଲ ଭାବେ ଲକ୍ଷ୍ୟ କର। ସମସ୍ୟା ଚିତ୍ର ତ ଯେଉଁ ଭଳିକା ଅଛି, ଉତ୍ତର ଚିତ୍ରରେ କେଉଁ ନମ୍ବର ଚିତ୍ରରେ ସେଇଭଳିଆ ଅଛି, ଭଲକି ଲକ୍ଷ୍ୟ କଲେ ଦେଖିବ, 2 ନମ୍ବର ଚିତ୍ରଟି ସମସ୍ୟା ଚିତ୍ର ଭଳି ସମାନ। ତେଣୁ ଅବିକଳ ଚିତ୍ରଟି ହେଲା 2 ନମ୍ବର। ତେଣୁ ଆମେ ଦେଖିଲେ 2 ନମ୍ବର ପ୍ରଶ୍ନର 2 ନମ୍ବରକୁ ଗୋଲ କଲେ। ଏ ଥିଲା ଖଣ୍ଡ 2ର ଏକ ମଡେଲ ପ୍ରଶ୍ନର ସମ୍ବନ୍ଧୀୟ ଧାରଣା। ଏବେ ଯିବା ଖଣ୍ଡ 3ର ଏକ ମଡେଲ ସମ୍ବନ୍ଧୀୟ ଧାରଣାକୁ। ଏବେ ଆସ ଖଣ୍ଡ 3ର ନିର୍ଦ୍ଦେଶ କ'ଣ ଥିବ ଜାଣିବା। ପ୍ରଶ୍ନ ସଂଖ୍ୟା 9ରୁ 12 ପର୍ଯ୍ୟନ୍ତ ଦିଆଯାଇଥିବା ଚିତ୍ରରେ ସମସ୍ୟା ଚିତ୍ରର ଏକ ଭାଗ ଲୁପ୍ତ ଥିବ। ତାର ଡାହାଣ ପଟରେ ଯେଉଁ ଏ ବି ସି ଡି ଚିତ୍ର ଥିବ ନା, ସେଥିମଧ୍ୟରୁ ଗୋଟିଏ ଚିତ୍ର ବାଛିବା, ଯାହାକୁ ନ ବଦଳେଇ ଅବିକଳ ଭାବରେ ରଖିଦେଲେ ଚିତ୍ରଟି ପୂରଣ ହେଇଯିବ। ଏବଂ ସେଇ ଚିତ୍ରଟି କେମିତି ଅଛି ଜାଣିବା ପାଇଁ ଆଗ ମଡେଲରେ ଆସ ମିଶିବା। ଦେଖ, ସମସ୍ୟା ଚିତ୍ରରେ ଗୋଟିଏ ଭାଗ କ'ଣ ଅଛି? ଖାଲି ଅଛି। ତାମାନେ ସେଇ ଘର ପାଇଁ କେଉଁ ଚିତ୍ରଟି ଦରକାର? ଆମେ ଲକ୍ଷ୍ୟ କଲେ ଦେଖିବା, ସମସ୍ୟା ଚିତ୍ରର ବାମ ପଟେ ଯେଉଁ ଦୁଇ ଥାକ ଚିତ୍ର ଅଛି ପୁରା ସମାନ, ମାନେ ଉପର ଥାକରେ ଯେମିତି ଅଛି ତଳ ଥାକରେ ଅଛି। ତାହେଲେ ଡାହାଣ ପଟ ଚିତ୍ରଟି ବି ସେଇ ପୁରା ସମାନ ହେବ। ତେଣୁ ଡାହାଣ ପଟ ଯେଉଁ ଚିତ୍ରଟି ଅଛି, ସେଇଭଳିଆ ଅବିକଳ ଚିତ୍ରଟି ଉତ୍ତର ଚିତ୍ର କେଉଁଠି ଅଛି? 2 ନମ୍ବର ଚିତ୍ରଟି ହେଉଛି ସେଇ ଚିତ୍ର। ତେଣୁ ସଠିକ୍ ଉତ୍ତରଟା ହେବ 3 ନମ୍ବର ପାଇଁ 2 ନମ୍ବର। ବୁଝିପାରିଲ ତ? ଇଏ ଥିଲା ଖଣ୍ଡ 3 ପାଇଁ ମଡେଲ ପ୍ରଶ୍ନ ଆଉ ତାର ଉତ୍ତର କେମିତି କରାଯିବ ତାର ଏକ ନମୁନା। ଏବେ ଆସ ଖଣ୍ଡ 4ରେ ସାମିଲ ହେବା। ଏବେ ଆସ ଖଣ୍ଡ 4 ନିର୍ଦ୍ଦେଶରେ ସାମିଲ ହେବା। ପ୍ରଶ୍ନ ସଂଖ୍ୟା 13ରୁ 16 ପର୍ଯ୍ୟନ୍ତ ଦିଆଯାଇଥିବା ଚିତ୍ରରେ ସମସ୍ୟା ଚିତ୍ରର ଗୋଟିଏ ଚିତ୍ର ପାଇଁ ଖାଲି ସ୍ଥାନ ରହିଥିବ। ତୁମକୁ ଉତ୍ତର ଫର୍ଦ୍ଦରୁ ଏମିତି ଗୋଟିଏ ଚିତ୍ର ବାଛିବାକୁ ପଡ଼ିବ, ଯାହାକୁ ଆଣି ଖାଲି ସ୍ଥାନ ପୂରଣ କରିଦେଲେ ଚିତ୍ରଟି ପୂରଣ ହେଇଯିବ। ଏବେ ଆସ ମଡେଲ ପ୍ରଶ୍ନ 4ରେ ସାମିଲ ହେବା। ତମେ ଦେଖ, ସମସ୍ୟା ଚିତ୍ରରେ ଚାରିଟା ଚିତ୍ର ଅଛି, ଗୋଟିଏ ଚିତ୍ରରେ ପ୍ରଶ୍ନବାଚକ ଅଛି ଏବଂ ସେ ପଚାରୁଛି ଏ ଖାଲି ଘର ପାଇଁ ଉତ୍ତର ଚିତ୍ର ଗୋଟେ ସଠିକ୍ ଚିତ୍ରଟି ବାଛ। ତାହେଲେ ଆମେ ସମସ୍ୟା ଚିତ୍ରକୁ ବର୍ତ୍ତମାନ ସମାଧାନ ଶୈଳୀରେ ଯିବା। ପ୍ରଥମ ଚିତ୍ର କ'ଣ ଅଛି? 1 2 3 4। ସେକେଣ୍ଡ ଚିତ୍ର ଅଛି 1 2 3 4 5। ଥାର୍ଡ଼ ଚିତ୍ର ଅଛି 1 2 3 4 5 6। ତାହେଲେ ଆମେ ତା କ୍ରମଟା ତ ଜାଣିପାରିଲେ। ଆର ଚିତ୍ରଟା ପାଇଁ କ'ଣ ହେବ? 1 2 3 4 5 6 7। ତାହେଲେ ଏଇ ଚିତ୍ରଟି କେଉଁଠି ଅଛି? ଏଇ ଚିତ୍ରଟି ନମ୍ବର 2 ଚିତ୍ରରେ ଅଛି ଉତ୍ତର ଫର୍ଦ୍ଦର। ତେଣୁ ସଠିକ୍ ଚିତ୍ରଟା ହେଲା 4 ନମ୍ବର ପାଇଁ ନମ୍ବର 2। ଏବେ ଆସ ଖଣ୍ଡ 5ର ନିର୍ଦ୍ଦେଶକୁ ଶୁଣିବା। ପ୍ରଶ୍ନ ସଂଖ୍ୟା 17ରୁ 20 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନରେ ସମସ୍ୟା ଚିତ୍ରରେ ଦୁଇଟା ସେଟ୍ର ଚିତ୍ର ଦିଆଯାଇଛି। ଦ୍ୱିତୀୟ ସେଟ୍ର ଏକ ସ୍ଥାନରେ ପ୍ରଶ୍ନବାଚକ ଚିହ୍ନ ରହିଛି। ସେଥିମଧ୍ୟରୁ ପ୍ରଥମ ସେଟ୍ରେ ଯେଉଁ ସମ୍ପର୍କ ଅଛି, ଦ୍ୱିତୀୟ ସେଟ୍ରେ ସେହି ସମ୍ପର୍କ ପାଇଁ ଚିତ୍ରଟି ଦରକାର। ଉତ୍ତର ଏ ବି ସି ଡି କ୍ରମରେ ଦିଆଯାଇଛି। ସେଥିମଧ୍ୟରୁ ଏଭଳି ଏକ ଚିତ୍ରଟେ ବାଛିବା, ଯାହାକୁ ବ୍ୟବହାର କରି ଖାଲି ସ୍ଥାନ ପୂରଣ କରିହେବ। ବର୍ତ୍ତମାନ ସମସ୍ତେ ସମସ୍ୟା ଚିତ୍ରକୁ ଦେଖନ୍ତୁ। ପ୍ରଥମ ଚିତ୍ରରେ ଛକିଟି ଅଛି, ଛୋଟ ଛକି ଚିହ୍ନଟି ଅଛି। ଆଉ ଦ୍ୱିତୀୟ ଚିତ୍ରରେ ଛକି ଚିହ୍ନଟି ସମ୍ପୂର୍ଣ୍ଣ କୋଣ କୋଣ ସ୍ପର୍ଶ କରୁଛି। ଏବେ ଆମେ ଯିବା ତାର ପାର୍ଶ୍ୱ ଚିତ୍ରକୁ। ଛୋଟିଆ ମିଶାଣ ଚିହ୍ନଟି ଅଛି। ତେଣୁ ଆମେ ଯେଉଁ ଚିତ୍ରଟି ଖୋଜିବା, ସେଇଟା କ'ଣ କରିଥିବ? ବୃତ୍ତକୁ ସମ୍ପୂର୍ଣ୍ଣ ଭାବରେ ଛେଦ କରୁଥିବ। ତାହେଲେ ଏହାର ସଠିକ୍ ଉତ୍ତରଟି କେଉଁଠି ହେବ? ବି। ଏହାର ସଠିକ୍ ଉତ୍ତରଟି ହେବ ବି। ଏବେ ଆସ ଖଣ୍ଡ 6ର ମଡେଲ ଦେଖିବା। ପ୍ରଶ୍ନ ସଂଖ୍ୟା 21ରୁ 24 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନରେ ସମସ୍ୟା ଚିତ୍ରରେ ଗୋଟେ ଜ୍ୟାମିତିକ ଚିତ୍ର ଥିବ। ସେ ଗୋଟେ ତ୍ରିଭୁଜ ହେଇପାରେ, ଗୋଟେ ବର୍ଗ ଚିତ୍ର ବା ବୃତ୍ତ ଥାଇପାରେ। ଏହାର ଗୋଟିଏ ଚିତ୍ର ଡାହାଣ ପାଶରେ ଥିବା ଚିତ୍ର ମଧ୍ୟରେ ରଖାଯାଇଥିବ ଆଉ ଏ ବି ସି ଡି କ୍ରମରେ ଦିଆଯାଇଥିବ। ସେଥିମଧ୍ୟରୁ ଏମିତି ଗୋଟେ ଚିତ୍ର ଉତ୍ତର ପତ୍ରରୁ ବାହାର କରିବ, ଯାହାକୁ ଲଗେଇ ଜ୍ୟାମିତିକ ଚିତ୍ରରେ ପୂରଣ କରିହେବ। ସମ୍ପୂର୍ଣ୍ଣ ବୁଝିବା ପାଇଁ ଆସ ମଡେଲରେ ମିଶିବା। ଏଠାରେ ଜ୍ୟାମିତିକ ଚିତ୍ରଟି ବୃତ୍ତଟି ଅଛି। ଏ ବୃତ୍ତର ଏକ ଅଂଶ କ'ଣ ଅଛି? ପୂରଣ ନାହିଁ। ଆମକୁ ଉତ୍ତର ଚିତ୍ର ମଧ୍ୟରୁ ଗୋଟିଏ ଅଂଶକୁ ଆଣିବାକୁ ପଡ଼ିବ, ଯାହାକୁ ପୂରଣ କଲେ ଚିତ୍ରଟି ସମ୍ପୂର୍ଣ୍ଣ ହେବ। ଆମେ ଲକ୍ଷ୍ୟ କଲେ ଦେଖିବା, କେବଳ 2 ନମ୍ବର ଚିତ୍ରଟିକୁ ଯଦି ଆମେ ସମସ୍ୟା ଚିତ୍ରରେ ପୂରାଇବା, ତାହେଲେ ବୃତ୍ତଟି ସମ୍ପୂର୍ଣ୍ଣ ହେବ। ତେଣୁ ସଠିକ୍ ଉତ୍ତର ହେଲା 2। ଏବେ ଆସ ଖଣ୍ଡ 7ର ନିର୍ଦ୍ଦେଶକୁ ଦେଖିବା।
ପ୍ରଶ୍ନ ସଂଖ୍ୟା 25ରୁ 28 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନରେ ଗୋଟିଏ ସମସ୍ୟା ଚିତ୍ର, ଚାରୋଟି ଉତ୍ତର ଚିତ୍ର ରହିଛି। ଏବେ ଆମକୁ ସମସ୍ୟା ଚିତ୍ରରେ ଏକ ଦର୍ପଣ ପ୍ରତିବିମ୍ବ ଥିବା ଚିତ୍ରକୁ ଖୋଜିବାକୁ ପଡ଼ିବ। ତା ଉତ୍ତରର ଏ ବି ସି ଡି ମଧ୍ୟର କ୍ରମରୁ କୌଣସି ଗୋଟେ ହେଇଥିବ, ତାକୁ ବାଛିବା। ତାମାନେ ଏ ଖଣ୍ଡରେ ଦର୍ପଣ ପ୍ରତିବିମ୍ବ ଚିତ୍ର କଥା କହିଲା। ସମସ୍ତେ ଆମେ ଜାଣିଛୁ ଦର୍ପଣ ପ୍ରତିବିମ୍ବ ମାନେ କ'ଣ? ଦର୍ପଣରେ ପ୍ରତିବିମ୍ବଟି ପାର୍ଶ୍ୱ ପରିବର୍ତ୍ତନ କରିବ, ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ହେଇଯିବ। ତେଣୁ ଆମେ ବର୍ତ୍ତମାନ ଦେଖିବା ତାର ଗୋଟେ ନମୁନା ପ୍ରଶ୍ନ। ଏଇ ଚିତ୍ରରେ ସମସ୍ୟା ଚିତ୍ରରେ ଭଲ ଭାବେ ଲକ୍ଷ୍ୟ କର। ତାର ପାର୍ଶ୍ୱ ପରିବର୍ତ୍ତନ ହେଲେ ଯେଉଁ ଚିତ୍ରଟି ହେବ, ତାକୁ ଉତ୍ତର ଚିତ୍ରରୁ ଖୋଜ ଏବଂ ଦେଖିବ ବାସ୍ତବରେ ସେଇ ଚିତ୍ରଟି ହେଉଛି 2 ନମ୍ବର। ତେଣୁ ଏହାର ସଠିକ୍ ଉତ୍ତରଟି ହେଲା 2 ନମ୍ବର, କାରଣ ଏହା ପାର୍ଶ୍ୱ ପରିବର୍ତ୍ତନ କରିଛି। ଏ ହେଲା ତାର ପ୍ରତିବିମ୍ବ ଚିତ୍ର। ଏବେ ଆସ ଖଣ୍ଡ 8ର ନିର୍ଦ୍ଦେଶରେ ସାମିଲ ହେବା। ପ୍ରଶ୍ନ ସଂଖ୍ୟା 29ରୁ 32 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ଏକ କାଗଜକୁ ଭାଙ୍ଗ କରି ଛିଦ୍ରିତ କରାଯାଇଛି। କାଗଜ ଭାଙ୍ଗ ହୋଇ ରହିଥିବା ଚିତ୍ରଟିକୁ ଖୋଲିଲେ କାଗଜଟି ଉତ୍ତର ଚିତ୍ରରେ ଏକ ଚିତ୍ର ଭଳି ଦେଖାଯିବ। ସେଇ ଚିତ୍ରଟି କିଏ ବାଛିବା। ତାମାନେ ବାମ ପାର୍ଶ୍ୱରେ ଗୋଟେ କାଗଜକୁ ଭାଙ୍ଗ କରି ଛିଦ୍ର କରାଯାଇଛି। ଭାଙ୍ଗ କାଗଜଟା ଆମେ ଖୋଲିଦେଲେ କାଗଜଟା ଉତ୍ତର ଚିତ୍ରରେ ଗୋଟେ ଚିତ୍ର ଭଳି ଦେଖାଯିବ। ଦେଖିବା ସେ ଚିତ୍ରଟି କ'ଣ, ମଡ଼େଲରେ ମିଶିବା। ଏଇଠି ଦେଖ ସମସ୍ୟା ଚିତ୍ର। ବର୍ତ୍ତମାନ କାଗଜଟି ତିନୋଟି ରୂପକୁ ଯାଇଛି। ତାହେଲେ ଉତ୍ତର ଚିତ୍ରର କେଉଁ ରୂପରେ ତାହା ସମ୍ପୂର୍ଣ୍ଣ ହେବ? ଏବେ ଭଲକି ଲକ୍ଷ୍ୟ କର। ତାର ସଠିକ୍ ଚିତ୍ରଟି ହେବ 1 ନମ୍ବର ଚିତ୍ର। ତାର ଚିତ୍ରର ପ୍ରତି ଚିତ୍ରର ମଝିରେ ରହିବ ବିନ୍ଦୁଟି। ଆଉ ଦ୍ୱିତୀୟ ଚିତ୍ର କିନ୍ତୁ ଚିତ୍ରର ବିନ୍ଦୁ ଗୁଡ଼ିକ ଉପରକୁ ରହିଛି, ତାହା ସଠିକ୍ ନୁହେଁ। ତେଣୁ ଆମେ ସଠିକ୍ ଚିତ୍ର ପାଇଲେ 1 ନମ୍ବର ଚିତ୍ରଟି। ଏବେ ଆସ ଖଣ୍ଡ 9ର ନିର୍ଦ୍ଦେଶରେ ସାମିଲ ହେବା। ପ୍ରଶ୍ନ ସଂଖ୍ୟା 33ରୁ 36 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱର ସମସ୍ୟା ଚିତ୍ରଟି କେତୋଟି ଖଣ୍ଡ ଅଂଶ, ଅର୍ଥାତ୍ କେତୋଟି ଖଣ୍ଡ ଦିଆଯାଇଛି, ଏହି ଖଣ୍ଡକୁ ନେଇକି ଉତ୍ତର ଚିତ୍ରକୁ ପୂରଣ କରିବାକୁ ହେବ। ମାନେ ଆମେ ସେ ଖଣ୍ଡ ଗୁଡ଼ିକୁ ନେଇକି ଗୋଟିଏ ସମ୍ପୂର୍ଣ୍ଣ ଚିତ୍ର କେମିତି କରିବା, ଆଉ ତାହା ଉତ୍ତର ଚିତ୍ରରେ ଅଛି, ତାକୁ ବାଛିବା। ଏବେ ଆସ ମଡ଼େଲରେ ସାମିଲ ହେବା। ବର୍ତ୍ତମାନ ଦେଖ, ସମସ୍ୟା ଚିତ୍ରରେ ଚାରୋଟି ଭିନ୍ନ ଚିତ୍ର ଅଛି। ଏ ଚାରୋଟି ଚିତ୍ରକୁ ନେଇ ଉତ୍ତର କେଉଁ ଚିତ୍ରଟି ସମ୍ପୂର୍ଣ୍ଣ ହୋଇଛି ଦେଖିବା। ଆମେ ଲକ୍ଷ୍ୟ କଲେ ଦେଖିବା, ଏଇ ଚାରୋଟି ଚିତ୍ରର ସମ୍ପୂର୍ଣ୍ଣ ଚିତ୍ରଟି ହେଉଛି 1 ନମ୍ବର ଚିତ୍ର। ଅନ୍ୟ କୌଣସି ଚିତ୍ରକୁ ନେଇ ଏଭଳି ଚିତ୍ର ହେଇପାରିବ ନାହିଁ। ତେଣୁ ସଠିକ୍ ଉତ୍ତରଟି ଆମେ 1 ନମ୍ବରରେ ପାଇଲେ। ଏବେ ଆସ ଖଣ୍ଡ 10ରେ ସାମିଲ ହେବା। ନିର୍ଦ୍ଦେଶ କହୁଛି, ପ୍ରଶ୍ନ ସଂଖ୍ୟା 37ରୁ 40 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱର ସମସ୍ୟା ଚିତ୍ରଟି ଉତ୍ତର ଚିତ୍ର ମଧ୍ୟରେ ଲୁଚି ରହିଛି। ଉପଯୁକ୍ତ ଉତ୍ତର ପ୍ରଦାନ କରୁଥିବା ଚିତ୍ରଟି ବାଛ ଆଉ ତାର କ୍ରମାଙ୍କର ନାମଟିକୁ ସିଲେକ୍ସନ୍ କର। ବର୍ତ୍ତମାନ ଆମେ ମଡେଲ ଚିତ୍ରକୁ ଯାଉ। ସମସ୍ୟା ଚିତ୍ରରେ ଦେଖିଲେ ଏଚ୍ ବୋଲି ଗୋଟେ ଅକ୍ଷର ଅଛି। ସେଇ ଚିତ୍ରର ଏଚ୍ଟି ଉତ୍ତର ଚିତ୍ରର କେଉଁ ଚିତ୍ର ଭିତରେ ଅଛି? ଆମେ ଲକ୍ଷ୍ୟ କଲେ ସବୁ ଚିତ୍ର ଭିତରେ ଦେଖିବା, 3 ନମ୍ବର ଚିତ୍ରରେ ସେଇ ଏଚ୍ ଅକ୍ଷରଟି ଅଛି। ତାହେଲେ ଆମେ ଲୁପ୍ତ ଚିତ୍ରଟି ପାଇଗଲେ କେଉଁ ଉତ୍ତର ଚିତ୍ର ମଧ୍ୟରୁ, ତାହା ହେଲା ସଠିକ୍ ଚିତ୍ରଟା ହେଲା 3 ନମ୍ବର ଚିତ୍ର। ପିଲାମାନେ, ଏ ଥିଲା ଆମର ମାନସିକ ଦକ୍ଷତାର 10 ପ୍ରକାର ମଡେଲ କ୍ୱେଶ୍ଚେନ୍, 40 ମାର୍କର ଯାହା ପରୀକ୍ଷାରେ ପଡ଼େ। ତାର ପ୍ରତ୍ୟେକ ପ୍ରଶ୍ନର ପ୍ରତି ମଡେଲ ଗୁଡ଼ିକୁ ଆମେ ଦେଇଦେଲୁ। ଆମେ ଆଶା କରୁଛୁ ତୁମେ ନିଶ୍ଚିତ ଭାବରେ ଏ ସେକ୍ସନର 50 ମାର୍କର ଯେଉଁ 40ଟି ପ୍ରଶ୍ନ ପଡ଼ୁଛି, ତାହା ସଠିକ୍ ଉତ୍ତର ଦେଇପାରିବ। ଏବେ ଆମେ ଗଣିତର ମଡେଲ ପ୍ରଶ୍ନରେ ସାମିଲ ହେବା। ଏଥିରେ 20ଟି ପ୍ରଶ୍ନ ପଡ଼ିବ 25 ମାର୍କର। ଆଉ ପ୍ରଶ୍ନ ନିର୍ଦ୍ଦେଶ କ'ଣ ଥିବ ଦେଖନ୍ତୁ। ପ୍ରତ୍ୟେକ ପ୍ରଶ୍ନ ପାଇଁ 1, 2, 3, 4 ଭାବରେ ଚାରି ଗୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଥିବ। ସେଥିମଧ୍ୟରୁ କେବଳ ଗୋଟିଏ ଉତ୍ତର ଠିକ୍ ଥିବ। ଠିକ୍ ଉତ୍ତରଟି ବାଛି ଏହା ସହିତ ଥିବା ଉତ୍ତର ପୁସ୍ତିକାରେ ପ୍ରତ୍ୟେକ ପ୍ରଶ୍ନ କଡ଼ରେ ଦିଆଯାଇଥିବା ବାକ୍ସ ମଧ୍ୟରେ ଇଂରେଜୀ ଅକ୍ଷରର ଉତ୍ତରଟି କ୍ରମାଙ୍କ ଲେଖି ଗୋଲ ବୁଲାଇବ। ତାମାନେ ଆମକୁ 20ଟି ପ୍ରଶ୍ନ ପଡ଼ିବ 25 ମାର୍କର। ଏବେ ଆସ ମଡେଲ ପ୍ରଶ୍ନ ସାମିଲ ହେବା। ପ୍ରଶ୍ନ 1, ଦୁଇଟି ସଂଖ୍ୟାର ଗସାଗୁ 21, ଲସାଗୁ 420। ପ୍ରଥମ ସଂଖ୍ୟାଟି 84 ହେଲେ ଦ୍ୱିତୀୟ ସଂଖ୍ୟାଟି କେତେ? ଉତ୍ତର ଦେଇଛି ଏରେ 105, ବିରେ ଦେଇଛି 126, ସିରେ ଦେଇଛି 63, ଡିରେ ଦେଇଛି ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ତାହେଲେ ଆମେ ଆସ ଏ ଗଣିତଟି ସମାଧାନ ଜାଣିବା। ଦୁଇଟି ସଂଖ୍ୟାର ଗସାଗୁ ଦେଇଦେଇଛି 21, ଲସାଗୁ ଦେଇଛି 420। ପ୍ରଥମ ସଂଖ୍ୟାଟି ଦେଇଦେଇଛି 84। ପଚାରିଲା ଦ୍ୱିତୀୟ ସଂଖ୍ୟାଟି କେତେ? ପିଲାମାନେ, ଯେତେବେଳେ ଦୁଇଟି ସଂଖ୍ୟାର ଗସାଗୁ ଲସାଗୁ ଗୋଟିଏ ସଂଖ୍ୟା ଦେଇଥିବ, ସେତେବେଳେ ତାର ଫଟାଫଟ ଉତ୍ତର ହେଲା ଦ୍ୱିତୀୟ ସଂଖ୍ୟାଟି ବାହାର କରିବାର ନା ଲସାଗୁ ଗୁଣନ ଗସାଗୁ ବିଭକ୍ତକ ପ୍ରଥମ ସଂଖ୍ୟା। ଏଠି ଲସାଗୁ କେତେ? 420। ଗୁଣନ ଗସାଗୁ କେତେ? 21। ବିଭକ୍ତକ ପ୍ରଥମ ସଂଖ୍ୟାଟି 84। କାଟି କୁଟା ଦେଲେ ରହିଲା 105। ଅର୍ଥାତ୍ ଦ୍ୱିତୀୟ ସଂଖ୍ୟାଟି ହେଉଛି 105। ଏହାର ସଠିକ୍ ଉତ୍ତରଟା ହେଲା ଏ ର 105। ତେଣୁ ଆମେ ସେଇଥିରେ ଗୋଲ ବୁଲେଇଲେ। ପ୍ରଶ୍ନ ନମ୍ବର 2, 9 6 7 5 0 ଥିବା ଅଙ୍କ ଗୁଡ଼ିକ ମଧ୍ୟରୁ ଯଦି 7 6 ନିଜ ନିଜର ସ୍ଥାନ ବଦଳାଇ ଦିଅନ୍ତି, ତେବେ ଉତ୍ପନ୍ନ ନୂତନ ସଂଖ୍ୟା ଓ ମୂଳ ସଂଖ୍ୟାର ଅନ୍ତର କେତେ ହେବ? ଅର୍ଥାତ୍ ଦେଖ, 9 6 7 5 0 ଅଛି, ସେ କହୁଛି 6 ଜାଗାରେ 7 ରହିବ, 7 ଜାଗାରେ 6କୁ ବଦଳାଇବ, ତାହେଲେ ନୂତନ ସଂଖ୍ୟା ପୁରାତନ ସଂଖ୍ୟା ମଧ୍ୟରେ ଅନ୍ତର କେତେ ହେବ? ଉତ୍ତର ଅଛି ଏରେ 1050, ବିରେ ଦେଇଛି 1000, ସିରେ ଦେଇଛି 1100, ଡିରେ ଦେଇଛି 900। ଆସ ଗଣିତଟିକୁ ଦେଖିବା। ମୂଳ ସଂଖ୍ୟା କେତେ ହେଲା? 9 6 7 5 0। 7 6ର ସଂଖ୍ୟା ଦୁଇଟା ସ୍ଥାନ ବଦଳାଇ ଦେଲେ କେତେ ବାହାରିଲା? 9 7 6 5 0। ତାହେଲେ ଅନ୍ତର ବଡ଼ ସଂଖ୍ୟାଟା ହେଲା 9 7 6 5 0, ଫେଡ଼ାଣ ମୂଳ ସଂଖ୍ୟାଟା ହେଲା 9 6 7 5 0, କେତେ ରହିଲା? 900। ତାହେଲେ ସଠିକ୍ ଉତ୍ତର ହେଲା ଡିଟା, ଯେଉଁଥିରେ ଅଛି 900। ଇଏ ହେଲା ଗୋଟେ ପ୍ରଶ୍ନ, ତାର ସମାଧାନ। ପ୍ରଶ୍ନ 3, ଯଦି ଏକ ବେପାରୀ ଗୋଟିଏ ଟିଭିକୁ 900 ଟଙ୍କାରେ କିଣି 1180 ଟଙ୍କାରେ ବିକ୍ରୟ କରେ, ତେବେ ବେପାରୀଟିର ଶତକଡ଼ା ଲାଭ କେତେ ପାଇବ? ଇଏ ଗୋଟେ ପ୍ରଶ୍ନ। ତାହେଲେ ୟାର ଉତ୍ତର କ'ଣ କ'ଣ ଦେଇଛି? 20 ଶତକଡ଼ା, ଆଉ ଗୋଟେ ଦେଇଛି 25 ଶତକଡ଼ା, ଗୋଟେ ଦେଇଛି 2 ଶତକଡ଼ା, ଗୋଟେ 10 ଶତକଡ଼ା। ଆଗେ ଆମେ ପ୍ରଶ୍ନଟି ଭଲ ଭାବରେ ବୁଝିବା। ଟିଭିର କ୍ରୟ ମୂଲ୍ୟ କେତେ ଦେଇଛି? କିଣା ମୂଲ୍ୟ 900 ଟଙ୍କା, ଆଉ ବିକିଲା କେତେ? 1080 ଟଙ୍କା। ତାହେଲେ ଗୋଟେ ଜିନିଷକୁ କମ୍ରେ କିଣି ବେଶୀରେ ବିକ୍ରି କଲେ ଆମର ଲାଭ ହେବ ନା କ୍ଷତି ହେବ? ଲାଭ ହେବ। ତେଣୁ ଲାଭ କେତେ ହେଲା? ଦୁଇଟା ଫେଡ଼ିଦେବା, 1080 ଫେଡ଼ାଣ 900 କେତେ ହେଲା? 180 ଟଙ୍କା। ତାହେଲେ ଶତକଡ଼ା ଲାଭ ମାଗିଛି। ଶତକଡ଼ା ଲାଭର ସୂତ୍ର କ'ଣ ନା ଲାଭ ବିଭକ୍ତକ କିଣା ମୂଲ୍ୟ ଗୁଣନ 100। ତାହେଲେ ଲାଭ କେତେ ଏଠି? 180 ଟଙ୍କା। ବିଭକ୍ତକ କିଣା ମୂଲ୍ୟ କେତେ? 900 ଟଙ୍କା ଗୁଣନ 100, କାଟି କୁଟା ଦିଅ, ରହିଲା କେତେ? 20। ସେଟା ହେଲା 20 ଶତକଡ଼ା ଲାଭ ପାଇଛି, 20 ଶତକଡ଼ା ଚିହ୍ନ ଦେଇଦେଲେ। ତାହେଲେ ଏଇ 20 ଶତକଡ଼ା କେଉଁଠି ଅଛି? ଏରେ। ତେଣୁ ସଠିକ୍ ଉତ୍ତର ହେଲା ଏର 20 ଶତକଡ଼ା। ପ୍ରଶ୍ନ 4, ଗୋଟିଏ ନୌକା ସ୍ଥିର ଜଳରେ ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଗତି କରେ। ତାହେଲେ ନୌକାଟି ଘଣ୍ଟାକରେ ଯାଏ 18 କିଲୋମିଟର, ତେବେ ନୌକାଟି ମିଟର ବାଇ ସେକେଣ୍ଡରେ ଗତି କେତେ ହେବ? ଦେଖ ପିଲାମାନେ, ପ୍ରଶ୍ନରେ ଦେଇଛି ଘଣ୍ଟା ପ୍ରତି ବେଗ 18 କିଲୋମିଟର। କିଲୋମିଟର ଛୋଟଟା ହେଲା ମିଟର, ଆଉ ଘଣ୍ଟାର ଛୋଟ ହେଲା ସେକେଣ୍ଡ। ସେ କହିଲା ମିଟର ବାଇ ସେକେଣ୍ଡ କେତେ ହେବ? ଉତ୍ତର ଦେଇଛି 50 ମିଟର ବାଇ ସେକେଣ୍ଡ, ଗୋଟେ ଦେଇଛି 7.2 ମିଟର ବାଇ ସେକେଣ୍ଡ, ଗୋଟେ ଦେଇଛି 72 ମିଟର ବାଇ ସେକେଣ୍ଡ, ଗୋଟେ ହେଲା 5 ମିଟର ବାଇ ସେକେଣ୍ଡ। ଆସ ଆମେ ଏହାର ସମାଧାନ କରିବା। ଦେଖ, 18 କିଲୋମିଟର ଦେଇଛି, ତାର ଛୋଟଟା ମାଗିଛି ଆମକୁ ମିଟରରେ। ତେଣୁ କିଲୋମିଟର ମିଟର କଲେ କ'ଣ ହେବ? କିଲୋମିଟର ପରେ ହେକ୍ଟୋମିଟର, ଡେକାମିଟର, ମିଟର। ତାମାନେ ଆମକୁ 1000 ଗୁଣିଦେବା। 18,000 ଗୁଣିଦେଲେ କେତେ ହେଲା? 18,000 ମିଟର। ଆଉ ଘଣ୍ଟାଟା ହେଉଛି 3600 ସେକେଣ୍ଡ, ପକାଇଦେଲେ 3600 metre by second. Metre 18,000 metre by second ହେଲା 3600, କାଟିକୁଟା ଦେଲେ ହେଲା 5 ମିଟର ବାଇ ସେକେଣ୍ଡ। ଏହାର ସଠିକ୍ ଉତ୍ତରଟା ଡିରେ ଅଛି, 5 ମିଟର ବାଇ ସେକେଣ୍ଡ। ଏବେ ଆସ ମଡେଲ ପରୀକ୍ଷା ପ୍ରଶ୍ନ ଉତ୍ତର ଭାଷା ପରୀକ୍ଷାରେ ସାମିଲ ହେବା। 20ଟି ପ୍ରଶ୍ନ ପଡ଼ିବ, 25 ମାର୍କର। ମଡେଲର ନିର୍ଦ୍ଦେଶ କ'ଣ ଥିବ ପିଲାମାନେ? ଏଇ ବିଭାଗରେ 5ଟି ଅନୁଚ୍ଛେଦର ଶେଷରେ 5ଟି ପ୍ରଶ୍ନ ଦିଆଯାଇଥିବ, ଅର୍ଥାତ୍ 5ଟା ଅନୁଚ୍ଛେଦ ଦେବ, ପ୍ରତି ଅନୁଚ୍ଛେଦରେ 1, 2, 3, 4, 5 ଏହି ହିସାବରେ 5ଟି ପ୍ରଶ୍ନ ଥିବ। ପ୍ରତ୍ୟେକ ଅନୁଚ୍ଛେଦକୁ ଭଲ ଭାବରେ ପଢ଼ିବ, ତା ତଳେ ଦିଆଯାଇଥିବା 5ଟି ପ୍ରଶ୍ନ ସମ୍ଭାବ୍ୟ ଉତ୍ତରକୁ ଦେବ। 1, 2, 3, 4 ଭାବରେ ଲେଖାଥିବ। ଠିକ୍ ଉତ୍ତରଟି ବାଛିବା। ଉତ୍ତର ପତ୍ରିକାରେ ରହିଥିବା ଖାଲି ବାକ୍ସ ମଧ୍ୟରେ ଉତ୍ତର କ୍ରମାଙ୍କଟିକୁ ଇଂରାଜୀରେ ଲେଖିବା। ଏବେ ଆସ ଗୋଟିଏ ଅନୁଚ୍ଛେଦକୁ ଯିବା। ଅନୁଚ୍ଛେଦ ପଠନ।
ଚଳଚ୍ଚିତ୍ର ନିର୍ଦ୍ଦେଶକଙ୍କୁ ସୁଟିଂ ସମୟରେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା। କାରଣ ହେଲା, ସେ ଯେଉଁ ସ୍ଥାନ ବାଛିଥିଲା ତାହା ସହର ବା ଗାଁଠାରୁ ଅନେକ ଦୂରରେ। ଯେଉଁ ପର୍ଯ୍ୟନ୍ତ ଦେଖାଯାଉଥିଲା, ସେଠାରେ କେବଳ ବାଲି ବା ଶୁଖିଲା ଘାସ ଦେଖାଯାଉଥିଲା। ସେଇ ମରୁଭୂମିରେ ଗୋଟିଏ ରେଳ ଲାଇନ୍ ଏପରି ଲମ୍ବିଥିଲା, ଯାହାର କୌଣସି ଆରମ୍ଭ ବା ଶେଷ ନଥିଲା। ସୁଟିଂ ଜୈସଲମେରରେ ହେଉଥିଲା। ସୁଟିଂ ଦଳକୁ ସବୁ ସାମଗ୍ରୀ ବୋହି କରି ନେବାକୁ ପଡ଼ୁଥିଲା। କ୍ୟାମେରାମ୍ୟାନକୁ ନିଜ ନିଜର କ୍ୟାମେରା ସାଙ୍ଗରେ ନେଇ ଖୋଲା ଜିପ୍ରେ ଯିବାକୁ ପଡ଼ିଲା। ତାଙ୍କର ଉଦ୍ଦେଶ୍ୟ ଥିଲା ରେଳ ପାଖକୁ ଦୌଡ଼ି ଯାଉଥିବା ଓଟଗୁଡ଼ିକର ଚିତ୍ର ଉତ୍ତୋଳନ କରିବା। ତେଣୁ ସେ କ୍ଷେତ୍ରରେ ସୁଟିଂ ସ୍ଥଳ ଓ ଓଟଙ୍କ ନିକଟରେ ପହଞ୍ଚିବାକୁ ଏକ ସଡ଼କ ଆବଶ୍ୟକତା ଥିଲା। ଆଉ ଏକ କଥା ହେଲା ଗୋଟିଏ ରେଳଗାଡ଼ି ମିଳିଯିବାର ସମ୍ଭାବନା। ଅଚାନକ କୋଇଲାର ଦାମ ବଢ଼ିଗଲା ଓ ସେ ପଥରେ ଯାଉଥିବା ରେଳଗାଡ଼ି ରଦ୍ଦ କରିଦିଆଗଲା। ଏ ସମ୍ପର୍କରେ ପୂର୍ବରୁ କୌଣସି ସୂଚନା ନ ଦିଆଯାଇ ଅକସ୍ମାତ୍ ଏ ନିର୍ଣ୍ଣୟ ନିଆଯାଇଥିଲା।
ପିଲାମାନେ, ଆମେ ଅନୁଚ୍ଛେଦଟି ପଢ଼ିଲେ, କ'ଣ ଜାଣିଲେ ନା ଜଣେ ଚଳଚ୍ଚିତ୍ର ନିର୍ଦ୍ଦେଶକ ସେ ସୁଟିଂ କରିବାକୁ ଚାହୁଁଥିଲେ। ତେଣୁ ସେ ସୁଟିଂ ପାଇଁ ସ୍ଥାନ ଖୋଜିଲେ କେଉଁଠି ନା ଗାଁ ଠାରୁ ବା ସହର ଠାରୁ ବହୁ ଦୂରରେ, ଅର୍ଥାତ୍ କୌଣସି ଏକ ମରୁଭୂମିରେ, ଯେଉଁଠିକି ଖାଲି ବାଲି ଶୁଖିଲା ଘାସ ଦେଖାହେଉଥିଲା। ସେ ମରୁଭୂମିରେ ଗୋଟେ ରେଳ ଲାଇନ୍ ଥିଲା, ଯେଉଁଠିକି ଆରମ୍ଭ ଶେଷ ନଥିଲା, ଲମ୍ବା ରେଳ ଲାଇନ୍ଟିଏ। ଆଉ ସୁଟିଂର ଦଳକୁ ସାମଗ୍ରୀ ବୋହିକି ନେବାକୁ ପଡ଼ୁଥିଲା। ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ରେଳ ପାଖରୁ ଦୌଡ଼ି ଯାଉଥିବା ଓଟ ଗୁଡ଼ିକର ଚିତ୍ର ଉତ୍ତୋଳନ କରିବା। ତେଣୁ ସେ କ୍ଷେତ୍ରରେ ସୁଟିଂ ସ୍ଥଳ ଆଉ ଓଟଙ୍କ ନିକଟରେ ପହଞ୍ଚିବାକୁ ଗୋଟେ ସଡ଼କ ଆବଶ୍ୟକତା ଥିଲା। ଆଉ ଏକଥା ହେଲା ଗୋଟେ ରେଳଗାଡ଼ି ମିଳିଯିବାର ଥିଲା। ତାଙ୍କର ଲକ୍ଷ୍ୟ ଥିଲା ଗୋଟେ କେମିତି ରେଳଗାଡ଼ି ପାଇଗଲେ ସୁଟିଂଟା ବଢ଼ିଆ ବାହାରି ଯାଆନ୍ତା। ଅନାଚକ କୋଇଲା ଦାମ ବଢ଼ିଗଲା ଆଉ ସେ ରାସ୍ତାରେ ରେଳଗାଡ଼ି ବନ୍ଦ ହେଇଗଲା। ଏ ସମ୍ପର୍କରେ ପୂର୍ବରୁ କୌଣସି ସୂଚନା ଦିଆଯାଇନଥିଲା। ତାହେଲେ କ'ଣ ପାଇଁ ରେଳଗାଡ଼ି ବନ୍ଦ ହେଲା? କୋଇଲାର ଦାମ ଅନାଚକ ବଢ଼ିଗଲା। ତେଣୁ ସେମାନେ କିଛି ସୂଚନା ଦେଇ ହଠାତ୍ ରେଳଗାଡ଼ି ବନ୍ଦ କରିଦେଇଛନ୍ତି, ଯାହାଫଳରେ ଏ ସୁଟିଂରେ କିଛି କରିପାରୁନାହାନ୍ତି। ଏବେ ଆମେ ପ୍ରଶ୍ନକୁ ଯିବା। ନିର୍ଦ୍ଦେଶକ ଭାବିଲେ ସୁଟିଂ ହୋଇପାରିବନି, କାରଣ କ'ଣ ଥିଲା? କୋଇଲା ମିଳୁନଥିଲା, ନା କୋଇଲାର ମୂଲ୍ୟ କମିଯାଇଥିଲା, ନା ରେଳଗାଡ଼ି ରଦ୍ଦ କରିଦିଆଯାଇଥିଲା, ନା ରେଳଗାଡ଼ି ସେଦିନ ବିଳମ୍ବରେ ଆସିବାର ଥିଲା?
ରେଳଗାଡ଼ି ରଦ୍ଦ କରିଦିଆଯାଇଥିଲା।
Very good. ତାହେଲେ ଆମେ ଜାଣିଲେ ଏହାର ସଠିକ୍ ଉତ୍ତରଟା ହେଲା 3 ନମ୍ବର, ରେଳଗାଡ଼ି ରଦ୍ଦ କରିଦିଆଯାଇଥିଲା। କହିଲ, ବଢ଼ିଯିବାର ବିପରୀତ ଶବ୍ଦଟି କ'ଣ? ସ୍ଥିର ରହିବା, ନା ଅସ୍ଥିର ହୋଇ ରହିବା, ନା ଲମ୍ବିଯିବା, ନା କମିଯିବା?
କମିଯିବା।
ତାହେଲେ କ'ଣ ଜାଣିଲା? ବଢ଼ିଯିବା ତା ବିପରୀତ ହେଲା କମିଯିବା। ଖୋଲା ଜିପ୍ର ଆବଶ୍ୟକତା ଥିଲା କାରଣ ନିର୍ଦ୍ଦେଶକ ପ୍ରାକୃତିକ ଦୃଶ୍ୟ ଦେଖି ଆନନ୍ଦ ନେବାକୁ ଚାହୁଁଥିଲେ, ନା ଦୌଡ଼ି ଯାଉଥିବା ଓଟମାନଙ୍କର ଫଟୋ ଉଠାଇବାକୁ ଚାହୁଁଥିଲେ, ନା ତାଙ୍କୁ 100 ମାଇଲ ରାସ୍ତା ଯିବାର ଥିଲା, ନା ରେଳଗାଡ଼ି ମିଳୁନଥିଲା? କ'ଣ ପାଇଁ ନିର୍ଦ୍ଦେଶକଙ୍କୁ ଖୋଲା ଜିପ୍ର ଆବଶ୍ୟକତା ଥିଲା?
ଦୌଡ଼ି ଯାଉଥିବା ଓଟମାନଙ୍କର ଫଟୋ ଉଠାଇବାର ଉଦ୍ଦେଶ୍ୟ ଥିଲା।
Very good. ତାମାନେ ଉତ୍ତର ନମ୍ବର 2ଟି ଠିକ୍, ଦୌଡ଼ି ଯାଉଥିବା ଓଟମାନଙ୍କର ଫଟୋ ଉଠାଇବାର ଉଦ୍ଦେଶ୍ୟ ଥିଲା। ଏବେ ଡିରେ ଯିବା। ଚତୁଃପାର୍ଶ୍ୱରେ କଣ୍ଟା ଗଛ ଥିଲା କାରଣ ଏଣେ ତେଣେ କଣ୍ଟା ଗଛ ବଢ଼ିଥିଲା, ନା ନିର୍ଦ୍ଦେଶକ ତା ଚାହୁଁଥିଲେ, ନା ତା ମରୁଭୂମି ଥିଲା, ନା କ୍ୟାମେରାମ୍ୟାନକୁ ତାର ଆବଶ୍ୟକତା ଥିଲା? କ'ଣ ତାର ସଠିକ୍ ଉତ୍ତର?
ତାହା ମରୁଭୂମି ଥିଲା।
ସାବାସ, ତାହା ମରୁଭୂମି ଥିଲା। ସଠିକ୍ ଉତ୍ତର ହେଲା 3 ନମ୍ବରଟା। ତେଣୁ ତା ଦେହରେ ଗୋଲ ବୁଲେଇଲେ। ଚତୁଃପାର୍ଶ୍ୱରେ କଣ୍ଟା ଗଛ ଥିଲା କାରଣ ତାହା ମରୁଭୂମି ଥିଲା। ଚଳଚ୍ଚିତ୍ର ସୁଟିଂ ହେବାର ଥିଲା କେଉଁଠି? ସହରରେ, ନା ଗ୍ରାମରେ, ନା ମରୁଭୂମିରେ, ନା ରାଜମହଲରେ?
ମରୁଭୂମିରେ।
ସାବାସ, ଚଳଚ୍ଚିତ୍ର ସୁଟିଂ ହେବାର ଥିଲା ମରୁଭୂମିରେ। ଏଇଟା ହେଲା 3 ନମ୍ବର। ତାହେଲେ ସଠିକ୍ ଉତ୍ତରଟା ହେଲା 3 ନମ୍ବରରେ ଗୋଲ ବୋଲା ହେଲା। ପିଲାମାନେ, ଏ ଥିଲା ଆମର ନବୋଦୟ ପରୀକ୍ଷାର ବିଭିନ୍ନ ପ୍ରକାର ପ୍ରଶ୍ନର ମଡେଲ ପ୍ରଶ୍ନପତ୍ର। ତୁମେ ଅଧିକ ଅଭ୍ୟାସ ପାଇଁ ବିଭିନ୍ନ ପ୍ରକାର ନବୋଦୟ ଗାଇଡ଼ ମିଳୁଛି, ଟେଷ୍ଟ ପେପର ମିଳୁଛି, ତାହାକୁ ଆଣି ଅଭ୍ୟାସ କରିବ। ବହୁତ ପ୍ରଶ୍ନ ତା ଭିତରେ ରହିଛି, ବିଗତ ପରୀକ୍ଷାର ପ୍ରଶ୍ନ ପ୍ଲସ୍ ନୂତନ ସମ୍ଭାବିତ ପ୍ରଶ୍ନ ଇତ୍ୟାଦି ରହୁଛି। ନିଶ୍ଚିତ ଭାବରେ ତୁମେ ସେଥିରେ 90% ଉର୍ଦ୍ଧ୍ୱ ନମ୍ବର ରଖିବାର ସମ୍ଭବ ହେବ ଆଉ ତୁମେ ନବୋଦୟ ପରୀକ୍ଷା ସ୍କୁଲରେ ପଢ଼ିବାର ସୁଯୋଗ ବି ପାଇପାରିବ। ତେବେ ନବୋଦୟ ପରୀକ୍ଷାକୁ ତୁମର ଡରିବାର ନାହିଁ। ସମସ୍ତ ଟିପ୍ସ ଦେଇଦେଲୁ ଆମେ ଗୋଟିଏ ଭିଡ଼ିଓରେ। ଆଶା କରିବି ତୁମମାନେ ଏଥର ନବୋଦୟ ପାଇଁ ପ୍ରସ୍ତୁତ ହୁଅ।
ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର, ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ
ଆମ ଚ୍ୟାନେଲ,
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆପଣଙ୍କ ସେବାରେ।
ପ୍ରିୟ ଚ୍ୟାନେଲ ଲଭର୍ସ, ଆଜି ହିଁ ଶ୍ରଦ୍ଧା ସୁମନ ପରିବାରରେ ଯୋଗଦାନର ସୁଯୋଗ ନିଅନ୍ତୁ, ଶ୍ରଦ୍ଧାଳୁ ସଭ୍ୟ ହୁଅନ୍ତୁ ଆଉ ବର୍ଷକୁ 300ରୁ ଉର୍ଦ୍ଧ୍ୱ ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର ଭିଡ଼ିଓ ପ୍ରାପ୍ତିର ସୁଯୋଗ ପାଆନ୍ତୁ।
ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार,